ଆଜି ଚାଷୀ ସଂଗଠନର 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା। ପଶ୍ଚିମ ଓଡ଼ିଶାରେ ମଣ୍ଡିରୁ ଉଠୁନି ଧାନ। ଟୋକନ ନ ଆସିବା, ଧାନ ବିକ୍ରିରେ ଅବ୍ୟବସ୍ଥା ବିରୋଧରେ ଚାଷୀଙ୍କ ଆନ୍ଦୋଳନ। ବନ୍ଦକୁ ବିଜେଡିର ସମର୍ଥନ। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ ପ୍ରଥମ ଦିନରେ ଆସିଲା 38,700 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ। 15 କମ୍ପାନୀର ପ୍ରତିନିଧିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରୋଡ୍ ଶୋ କରିବେ ସିଏମ୍। ସଂସଦରେ ଭିବି ଜି ରାମ ଜି ବିଲ୍ ପାସ୍। ଲୋକସଭାରେ କାଗଜ ଚିରିଲେ ବିରୋଧୀ। ଶିବରାଜ କହିଲେ, ନିର୍ବାଚନୀ ଫାଇଦା ପାଇଁ ମନରେଗାରେ କଂଗ୍ରେସ ଯୋଡ଼ିଥିଲା ଗାନ୍ଧୀଙ୍କ ନାଁ। ବିଲ୍ ବିରୋଧରେ ସାରା ରାତି ଟିଏମସି ସାଂସଦଙ୍କ ଧାରଣା। ଆନ୍ଦୋଳନ ଚେତାବନୀ ଦେଲା କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓମାନର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଓମାନ ପ୍ରଦାନ କଲେ ସୁଲତାନ ହେଇଥମ ବିନ୍ ତାରିକ। ଭାରତ ଏବଂ ଓମାନ ଭିତରେ ବାଣିଜ୍ୟ ସମ୍ପର୍କ ବଢ଼ାଇବା ଲାଗି 8 ଏମ୍ଓୟୁ ସ୍ୱାକ୍ଷରିତ। ଅବସର ପୂର୍ବରୁ ବିଚାରପତିଙ୍କ ମାତ୍ରାଧିକ ମାମଲାର ଶୁଣାଣିକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ଏହା ଦୁର୍ଭାଗ୍ୟପୂର୍ଣ୍ଣ, ଏଭଳି ପ୍ରବୃତ୍ତି ଚିନ୍ତାଜନକ। ଏମିତି ଲାଗେ ଯେମିତି ଶେଷ ଓଭରରେ ଛକା ମାରୁଛନ୍ତି ବିଚାରପତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ମୁମ୍ବାଇ ବାସଭବନରେ IT raid. ଶିଳ୍ପାଙ୍କ ବାସ୍ତିଆନ ରେଷ୍ଟୁରାଣ୍ଟରେ ଆର୍ଥିକ ଅନିୟମିତତାର ତଦନ୍ତ ନେଇ ଚଢ଼ାଉ। ହେରାଫେରି ନେଇ ଆୟକର ବିଭାଗର ସନ୍ଦେହ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 ସିରିଜ୍। କବ୍ଜା ଲକ୍ଷ୍ୟରେ ରହିବ ଭାରତ। ବରାବର ସ୍ଥିତିକୁ ଆଣିବାକୁ ଜୋର ଲଗାଇବ ଦକ୍ଷିଣ ଆଫ୍ରିକା। ଅହମ୍ମଦାବାଦରେ ସନ୍ଧ୍ୟା ୭ଟାରେ ହେବ ନିର୍ଣ୍ଣାୟକ ଲଢ଼େଇ।